ଘର ପାଖରେ ଏମିତି ସବୁ ଦେଖିବି ବୋଲି କେବେ ଭାବି ବି ନଥିଲି। ଆଉ କିଛି ନାହିଁ, ସବୁ ଭାଙ୍ଗି ଯାଇଛି। ଆଉ ଆସି ଯାହା ଦେଖିଲି, ମୁଁ ମାନେ ବିଶ୍ୱାସ କରିପାରିଲିନି। ଫାଇନାଲି ଏତେ ସବୁ ଭିତରେ ମୁଁ ଆସି ପହଞ୍ଚିଥିଲି ଆମ ଘର ପାଖରେ, କାରଣ ଘର ଆଗରେ ଲାଗିଥିବା ତାଟିଟା ପୁରା ଭାଙ୍ଗିକି ପୁରା ଚୁରମା ନେଇଥିଲା। ତାଟିଟା ତ ଏମିତି ଭାଙ୍ଗି ଯାଇଥିଲା। ଆମ ପୋଖରୀରେ ପୁରା ଅସ୍କରା ଗୁଡାକ ପୁରା ଜାଙ୍କିଥିଲା। ମାଛ ଗୁଡାକ ଖେଳିବା ପାଇଁ ଟିକେ ବି ଜାଗା ନଥିଲା। ପୋଖରୀରେ ଦଳ ଗୁଡାକ ଏମିତି ଜାଙ୍କିଥିବ ବୋଲି କିଏ ଜାଣେ? କାରଣ ସୁନସାନ ଜାଗା ଭିତରେ ଘରଟି ଏକାଟିଆ ପଡି ଯାଉଥିଲା ନା, କେହି ନ ରହିଲେ ଯାହା ହୁଏ। ଆଉ ତାପରେ ସୁପାରି ଗଛକୁ ମୁଁ ଦେଖିଲି, ସୁପାରି ଗଛରେ ଗୋଟେ ବି ଗୁଆ ନଥିଲା। ମାନେ ସବୁ ପାଚିଲା ଗୁଆ ଗୁଡାକ କିଏ ନେଇ ଘର ପାଖରେ ଏମିତି ହାଲତ ହେଇଥିବ ବୋଲି କେବେ ଭାବି ବି ନଥିଲି। ଆଉ ତାପରେ ପୁନିଆ କହିଲା କି ରହ ଭାଇ, ସୁପାରି ପଡିଛି କି ମୁଁ ଦେଖେ। ଆଉ ସୁପାରି ଗଛ ମୂଳରେ ଦି ତିନିଟା ସୁପାରି ପଡିଥିଲା। ଆଉ ପୁନିଆ ଯାଇକି ତାକୁ କୋଡି ଆଣିଲା। ଆଉ ଆମ ଘର ପଛପଟେ ଗୋଟେ ରୋଷେଇ ଘରଟା ଥିଲା, ଯୋଉଟା କି ପୁରା ଭାଙ୍ଗି ଯାଇଥିଲା। ଏମିତି ସବୁ ହେଇଥିବ ବୋଲି ମୁଁ କେବେ ଭାବି ବି ନଥିଲି। ଆଉ ମୋ ମନଟା ଭାରି ଦୁଃଖ ହେଇଯାଇଥିଲା। ଆଉ ଏତିକି ଭିତରେ ପୁନିଆ କହିଲା କି ସବୁ ସୁପାରି ବିଛି ଦବ। ଆଉ ତାପରେ ସେ ଗଛକୁ ଚଢିବା ପାଇଁ ଲାଗିଲା। ହେଲେ ଗଛରେ ଶିଉଳି ଫୁଟିଥିବାରୁ ସେ ଉଠି ପାରିଲାନି। ଛୋଟିଆ ଛୁଆ ନା, କୋଉଠୁ ଉଠି ପାରିବ? ଆଉ ମୁଁ ତାକୁ କହିଲି କି ତୁ ଉଠିନି, ପଳିଆ, କାରଣ ଏତେ ସବୁ ପ୍ରୋବ୍ଲେମ ଭିତରେ ପୁଣି ଗୋଟେ ପ୍ରୋବ୍ଲେମ କ୍ରିଏଟ ହେଇଯିବ। ଯାହା ହେଲାନି ହେଲାନି, ଆଉ ହବା ପାଇଁ କିଛି ମୁଁ ଚାହୁଁନାହିଁ। ଆଉ ଏ ଘର ଆଗକା ଦେଖିକି ଏମିତି ଲାଗୁଥିଲା ଯେମିତି ଭୂତଖାନା। ଆପଣଙ୍କ ସହ କେବେ ଏମିତି ହେଇଛି କି? କମେଣ୍ଟରେ ନିହାତି ଭାବରେ ଜଣାଇବେ। ଭିଡିଓର ନେକ୍ସଟ ପାର୍ଟ ଦେଖିବା ପାଇଁ ଭୁଲିବେନି। ହଁ, ଚ୍ୟାନେଲ ଯଦି ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ମତେ ଏସବୁ ସଜାଡ଼ିବାର ଅଛି, ତ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତ ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।